ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖିବାକୁ ହେଉଛି ଗେଣ୍ଡୁ ଗଛରୁ ଆମେ କେମିତି ସିଡ୍ସ କଲେକ୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଇଠି ଗେଣ୍ଡୁ ଗଛରେ କିଛି ଫୁଲ ଶୁଖିଯାଇଛି, ତାକୁ ଆମେ ଏମିତି ଉପରୁ କଟ୍ କରିଦେବା। ଦେଖନ୍ତୁ, ମୁଁ ଏଇଠୁ କିଛି ଫ୍ଲାୱାର୍ସକୁ ଏମିତି ପୁରା ଲମ୍ବାରେ ଏମିତି ଷ୍ଟିକ୍ ସହ କଟ୍ କରିଦେଉଛି, ଯାହାଫଳରେ ଆପଣ ଯଦି ଷ୍ଟିକ୍ ସହ ଏକୁ କଟ୍ କରିବେ ତାହେଲେ ତା ପାଖରୁ କିମ୍ବା ତା ସାଇଡ଼୍ରୁ ନ୍ୟୁ ବ୍ରାଞ୍ଚେସ୍ ବାହାରିକି ସେଥିରେ ପୁଣି ଆପଣଙ୍କର କଢ଼ ଆସିବ। ଦେଖନ୍ତୁ, ଏମିତି ଫୁଲ ଗୁଡ଼ିକୁ ଆପଣ କଟ୍ କରିଦେବେ। ଆଉ କଟ୍ କରିଦେଲା ପରେ ତାକୁ ଏପରି ରୂପେ ଏମିତି ଗୋଟେ ପ୍ଲେଟ୍ରେ ମୁଁ କିଛି ଫୁଲ ରଖିଛି, ଶୁଖିଲା ଫୁଲ। ଏଇ ଶୁଖିଲା ଫୁଲକୁ ଏମିତି ଆପଣ ଖୋଲିଦେବେ। ଏଇଟା ହେଉଛି ତାର ସିଡ୍ସ। ଏକୁ ଏମିତି ଖୋଲି ଦେଇକି ଆପଣ ଏମିତି ତାକୁ ଖରାରେ ଭଲ ରୂପେ ତାକୁ ଶୁଖେଇଦେବେ। ଏବଂ ଏଇ ଫୁଲ ଗୁଡ଼ିକ ଭଲ ଭାବରେ ଶୁଖିଗଲା ପରେ ବର୍ଷା ଦିନ ପୂର୍ବରୁ ଆପଣ ଯଦି ଏସବୁ ଜିନିଷ କରିଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ନେକ୍ସଟ ସିଜନ୍ ପାଇଁ ଆପଣଙ୍କର ସିଡ୍ସ କଲେକ୍ଟ ହେଇଯାଏ। ଏପରି ଆପଣ ସିଡ୍ସ ଏମିତି ଖୋଲିକି ତାକୁ ଖରାରେ ଭଲ ରୂପେ ଶୁଖେଇଦେବେ। ଯେତେବେଳେ ଏଗୁଡ଼ିକ ଶୁଖି ପୁରା ଖଡ଼ଖଡ଼ିଆ ହେଇଯିବ, ସେତେବେଳେ ଆପଣ ୟାକୁ ଗୋଟେ ଏୟାର ଟାଇଟ୍ ବକ୍ସ କି ଡବାରେ ଟିକେ ଫଙ୍ଗିସାଇଡ଼୍ ଗୋଳାଇ ୟାକୁ ଆପଣ ନେକ୍ସଟ ଇୟର୍ ପାଇଁ ରଖିପାରିବେ, ଯାହାଫଳରେ ଏଇ ମଞ୍ଜିଟି ଆପଣ ପୁଣି ନେକ୍ସଟ ଇୟର୍ ଯେତେବେଳେ ସିଡ଼ଲିଂ କରିବେ ସେତେବେଳକୁ ଆପଣଙ୍କର କାମରେ ଆସିବ।